ସମସ୍ତଙ୍କୁ ନମସ୍କାର। ଡାନ୍ସ ଓଡିଶା ଡାନ୍ସର ଏଇଟା ହେଉଛି ସିଜନ୍ 11। କିନ୍ତୁ ଯେମିତି ଜି ସାର୍ଥକ ପ୍ରତିବର୍ଷ ପ୍ରୟାସ କରନ୍ତି କି ଆମେ କିଛି ନୂଆ ନେଇକି ଆସିବୁ, ଏଥରକ ବି କିଛି ନୂଆ ଆସିଛି। ଆଉ ଏଥରକ ସିଙ୍ଗଲ ଡୋଜ୍ ନାହିଁ, ଏଥରକ ସବୁ ଡବଲ ଡୋଜ୍ରେ ଅଛି। ଡବଲ ଧମାକା, ଡବଲ ସେଲିବ୍ରେସନ୍, ଡବଲ ହଙ୍ଗାମା, ଡବଲ ମସ୍ତି, ଡବଲ ମଜା। ଯେବେ ବି ଆପଣମାନେ ଦେଖିଥିବେ ଡାନ୍ସ ଓଡିଶା ଡାନ୍ସ ସେଲିବ୍ରିଟିଙ୍କ ସାଙ୍ଗରେ ହେଇଛି, ସେତେବେଳେ ଦେଖିଥିବେ ଆପଣମାନେ କି ଆମେ ସେଲିବ୍ରିଟି ଏକୁଟିଆ ପରଫର୍ମ କରୁ, 10 ଜଣ ହୁଅନ୍ତୁ କି 18 ଜଣ ହୁଅନ୍ତୁ କି 12 ଜଣ ହୁଅନ୍ତୁ। କିନ୍ତୁ ଏଥରକ ଆମେ 10 ଜଣ ସେଲିବ୍ରିଟି ପରଫର୍ମ କରୁଛୁ 10ଟା କୁନି କୁନି ପିଲାମାନଙ୍କ ସାଙ୍ଗରେ, କୁନି କୁନି ଲିଟିଲ୍ ମାଷ୍ଟର୍ସମାନଙ୍କ ସାଙ୍ଗରେ, ଯେଉଁଟା ଆମ ପାଇଁ ବହୁତ ଟଫ୍ ହେଇଯାଇଛି ରିହର୍ସାଲ୍ କରିବା, ତାଙ୍କ ଏନର୍ଜିକୁ ମ୍ୟାଚ୍ କରିବା, ପରଫର୍ମ କରିବା। ଯେତେ କଷ୍ଟ ହେଲେ ବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆମେ ଏଇଟା କରୁଛୁ। ଆଉ ଏଇଟା ହେଉଛି ମୋର ଡିଓଡିର ଫୋର୍ଥ ସିଜନ୍, ଫୋର୍ଥ ଇୟର୍ ଏଇଟା ମୁଁ ଡିଓଡି କରୁଛି। ଯେମିତି ଆଗରୁ ଟିମ୍ ଥିଲା, ଏବେ ବି ସେଇ ଟିମ୍ ଅଛି, ରଙ୍ଗବତୀ ଆଉ ଲଚକମଣି। କିନ୍ତୁ ଏବେ ରଙ୍ଗବତୀ 2.0 ହେଇଯାଇଛି ଆଉ ଲଚକମଣି ବି 2.0 ହେଇଯାଇଛି। 3 ବର୍ଷରୁ ମୁଁ ଲଚକମଣିରେ ପରଫର୍ମ କରୁଥିଲି, ଏ ବର୍ଷ ମୁଁ ପ୍ରଥମ ଥର ରଙ୍ଗବତୀରେ ପରଫର୍ମ କରୁଛି। ତ ଯେମିତି ଆପଣମାନେ ଡାନ୍ସ ଓଡ଼ିଶା ଡାନ୍ସକୁ ଆଗରୁ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ନୂଆ ଶୋ ଡାନ୍ସ ଓଡିଶା ଡାନ୍ସ ତ ନୂଆ ନୁହେଁ, କିନ୍ତୁ ସେଲିବ୍ରିଟି ୱିଥ୍ ଲିଟିଲ୍ ମାଷ୍ଟର୍ସଟା ନୂଆ। ତ ଆପଣମାନେ ନିହାତି ଆଶା କରୁଛି ଦେଖିବେ, ଭଲ ପାଇବା ଦେବେ। ନଭେମ୍ବର 29 ତାରିଖରୁ ଶୁଭାରମ୍ଭ ହେବାକୁ ଯାଉଛି, ଦେଖିବାକୁ ଭୁଲିବେନି ଡାନ୍ସ ଓଡିଶା ଡାନ୍ସ ପ୍ରତି ଶନିବାର ଓ ରବିବାର ରାତି 9:30ରେ କେବଳ ଆଉ କେବଳ ଜି ସାର୍ଥକରେ।
ନିକିତା, ଏଇ ଗ୍ଲାସ୍ ବିଷୟରେ ଟିକେ କିଛି କହିବେ କି? ଭାରି ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି।
Thank you so much. ଆପଣମାନେ ଭାବୁଥିବେ ନିକିତା କାହିଁ ଆଜି ଆଖି ଲୁଚେଇକି କଥା ହେଉଛନ୍ତି, ଆମ ସାଙ୍ଗେ ଆଖିକୁ ଆଖି ମିଶେଇକି କଥା ହେଉନାହାନ୍ତି। ମୋର ଟିକେ I infection ହେଇଛି ଥଣ୍ଡା ପାଇଁ, ତ ସେଇଥିପାଇଁ ମୋତେ ଗ୍ଲାସ୍ ପିନ୍ଧିବାକୁ ପଡ଼ିଲା। ତ ଭାବିଲି ନର୍ମାଲ୍ ଗ୍ଲାସ୍ କାହିଁ ପିନ୍ଧିବି, ଟିକେ ଷ୍ଟାଇଲିଶ ଗ୍ଲାସ୍ ପିନ୍ଧିବି।
ଛୋଟ ପିଲାଙ୍କ ସହିତ ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ନିଜର ଚାଇଲ୍ଡହୁଡ୍ ମେମୋରି ମନେ ପଡୁଛି?
ବହୁତ ବହୁତ ମନେ ପଡ଼ୁଛି, ଯେତେବେଳେ ମୋ ଡାଡି ମମି ମୋତେ ନେଇକି ଷ୍ଟ୍ରଗଲ୍ କରୁଥିଲେ, ଏମିତି ରିହର୍ସାଲ୍ସକୁ ଯାଉଥିଲେ, ଘଣ୍ଟା ଘଣ୍ଟା ରିହର୍ସାଲ୍ସରେ ବସୁଥିଲେ, ଘରୁ ଖାଇବା ପ୍ରିପେୟାର କରିକି ନିଆ ହେଉଥିଲା, ରିହର୍ସାଲ୍ସ ମୁଁ କରୁଥିଲି, ମୋତେ ଦିଆହେଉଥିଲା ଘର ଖାଇବା। ଏବେ ଯେତେବେଳେ ଦେଖୁଛି ତାଙ୍କ ମମି ମାନେ, ତାଙ୍କ ପାପା ମାନେ ବି ତାଙ୍କୁ ନେଇକି ଆସୁଛନ୍ତି, ସ୍ପେଶାଲି ମୋ ଡାଡିଙ୍କ କଥା ମୋତେ ମନେ ପଡ଼େ, ସେ କେମିତି ମୋତେ ରିହର୍ସାଲ୍ସ ନେଇକି ଯାଉଥିଲେ। ସେମ୍ ଜିନିଷ ଏବେ ମୁଁ ଦେଖୁଛି, ଯେଉଁ କୁହନ୍ତିନି ରିକଲ୍ ହେଉଛି ସବୁ ଜିନିଷ, ତ ରିକ୍ରିଏଟ୍ ହେଉଛି। ଆଣ୍ଡ ଆମେ ତ ଏବେ ମୋତେ ଲାଗୁଛି ସେ ପିଲାମାନଙ୍କର 10% ମା ହେଉଛନ୍ତି ତାଙ୍କ ଅରିଜିନାଲ୍ ମା, ଆଉ 90% ମା ଆମେ ସମସ୍ତେ ପାଲଟି ଯାଇଛୁ, ଯେଉଁ 10 ଜଣ ଆମେ ସେଲିବ୍ରିଟି ଅଛୁ। ମ୍ୟାଡ଼ାମରୁ ଆମେ ଏବେ ମା ହେଇଯାଇଛୁ। ସେ କେମିତି ଖାଇବେ, କେତେବେଳେ ଖାଇବେ, କେତେବେଳେ ଶୋଇବେ, କେତେବେଳେ ରିହର୍ସାଲ୍ ଆସିବେ, କେତେବେଳେ ଘରକୁ ଯିବେ, ସେ ଆମମାନଙ୍କୁ ଫୋନ୍ କରି ପଚାରୁଛନ୍ତି, ଆମମାନଙ୍କ ହିସାବରେ ଆସୁଛନ୍ତି। ଆଣ୍ଡ ସୁଟିଂ ଫ୍ଲୋରରେ ଆପଣମାନେ ଯେମିତି ଜାଣିଛନ୍ତି, ରିଆଲିଟି ଶୋ ରାତି ସାରା ସୁଟ୍ ହୁଏ, ସେମାନେ ଆମ କୋଳରେ ହିଁ ଶୋଇ ପଡ଼ୁଛନ୍ତି, ତାଙ୍କୁ ଉଠେଇକିନା ବସେଇକି ପୁଣି ଆମେ ସୁଟ୍ କରୁଛୁ। ତ ବେଳେବେଳେ ଲାଗେ କି ଛୋଟ ଛୁଆମାନେ ପାରିବେ, କରିପାରିବେନି, କିନ୍ତୁ ଆମଠୁ ଡବଲ୍ ଟ୍ରିପଲ୍ ଏନର୍ଜି ତାଙ୍କର ଅଛି ଆଉ ସେମାନେ ଏନ୍ଜୟ କରୁଛନ୍ତି ଶୋରେ। ତାଙ୍କୁ ଦେଖିକି ଆମେ ଏନର୍ଜି ଗେନ୍ କରୁଛୁ ଆଉ ଆମେ ବି ଶୋକୁ ଏନ୍ଜୟ କରୁଛୁ। ଆଉ ଆଶା କରୁଛି ଆପଣମାନେ ବି ଶୋକୁ ଏନ୍ଜୟ କରିବେ।
ଆପଣଙ୍କ ଅଣ୍ଡରରେ କେତେ ଜଣ ପିଲା ଅଛନ୍ତି ଆପଣଙ୍କ ଟିମ୍?
ଆମର ଦୁଇଟା ଟିମ୍ ଅଛି। ଗୋଟେ ଟିମ୍ରେ ପାଞ୍ଚ ଜଣ ସେଲିବ୍ରିଟି ଅଛନ୍ତି, ଆଉ ଗୋଟେ ଟିମ୍ରେ ବି ପାଞ୍ଚ ଜଣ ସେଲିବ୍ରିଟି ଅଛନ୍ତି। ଆଉ ଆମ ପାଞ୍ଚ ପାଞ୍ଚ ଜଣ ସେଲିବ୍ରିଟିଙ୍କ ସାଙ୍ଗରେ ଆମର କୋ ପାର୍ଟନର୍ସ ହେଉଛନ୍ତି ପାଞ୍ଚ ଜଣ ପାଞ୍ଚ ଜଣ ଛୁଆ, ମାନେ 10 ଜଣ ସେଲିବ୍ରିଟିଙ୍କ ସାଙ୍ଗରେ 10 ଜଣ ଛୁଆ। ଆଉ ଆମ ଅଣ୍ଡରରେ କିଏ ନାହାନ୍ତି, ଆମେ ଛୁଆଙ୍କ ସାଙ୍ଗରେ ତାଙ୍କ ସହିତ ତାଳରେ ତାଳ ମିଶେଇକି ସେମ୍ ୱେରେ ପରଫର୍ମ କରୁଛୁ। ତ ଆମେ ବି ସେଲିବ୍ରିଟି କଣ୍ଟେଷ୍ଟେଣ୍ଟ।
ମାନେ ତାଙ୍କ ଟିମ୍ରେ ଆପଣ ଅଛନ୍ତି?
ତାଙ୍କ ଟିମ୍ରେ ନାହିଁ, ଆମେ ସବୁ ଡୁଓରେ ପରଫର୍ମ କରୁଛୁ, ଯୋଡ଼ିଦାର। ସମସ୍ତଙ୍କୁ ଗୋଟେ ଗୋଟେ ଛୁଆ ମିଳିଛନ୍ତି ଯୋଡ଼ିଦାର। ତ ମୋର ଯୋଡ଼ିଦାର ହେଉଛନ୍ତି ପ୍ରିୟାଂଶୀ, ବହୁତ ହି କ୍ୟୁଟ୍, ଟ୍ରେଣ୍ଡିଂ ରିଲ୍ସ କୁଇନ୍ ସିଏ। ଆଣ୍ଡ ଆଶା କରୁଛି ଆମ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆମ ଦୁଇ ଜଣଙ୍କ ପେୟାରିଂ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ କହିବେ ଯେତେବେଳେ ଟିଭିରେ ଦେଖିବେ, ଏଇଟା ଆକ୍ଚୁଆଲି ଆମେ କୁନି ନିକିତା ଆଉ ବଡ଼ ନିକିତାଙ୍କୁ ଏକା ସାଙ୍ଗରେ ଦେଖୁଛୁ।